ନିଟ୍ ପ୍ରବେଶିକା ପରୀକ୍ଷାରେ ବଡ଼ କେଳେଙ୍କାରୀ। ପରୀକ୍ଷାର୍ଥୀଙ୍କୁ କପି ଦେବାକୁ ବଡ଼ ଡିଲ୍। ମୁଣ୍ଡ ପିଛା ଫାଇନାଲ ହୋଇଥିଲା 10 ଲକ୍ଷ। ବଡ଼ ରାକେଟର ଖୁଲାସା କଲା ପୁଲିସ, 3 ଗିରଫ। ସର୍ବଭାରତୀୟ ସ୍ତରରେ ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ହେଉଛି ନିଟ୍ ଏକଜାମ୍, ଯେଉଁଥିରେ ପାସ୍ କରିବା ଲାଗି ଲକ୍ଷ୍ୟ ରଖିଥାନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। କିନ୍ତୁ କେତେ ଜଣଙ୍କ କେଳେଙ୍କାରୀ ଅନେକ ଛାତ୍ରଛାତ୍ରୀଙ୍କ ଡାକ୍ତର ହେବାର ସ୍ୱପ୍ନକୁ ଧୂଳିସାତ କରିଦିଏ। ଏଭଳି ଏକ କେଳେଙ୍କାରୀ ଏବେ ସାମ୍ନାକୁ ଆସିଛି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ନିଟ୍ ଭଳି ପରୀକ୍ଷାରେ କପି ଯୋଗାଇ ପାସ୍ କରାଇଦେବାକୁ 16 ଛାତ୍ରଙ୍କ ସହ ହୋଇଥିଲା ଡିଲ୍। ମୁଣ୍ଡ ପିଛା ଫାଇନାଲ ହୋଇଥିଲା 10 ଲକ୍ଷ ଟଙ୍କା। ଏପରି ଏକ ରାକେଟକୁ ଧରି ପୁଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଜଣେ ସ୍କୁଲ ଶିକ୍ଷକ ଓ ତାଙ୍କର 2 ସହଯୋଗୀ ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ 7 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଗୁଜୁରାଟର ଗୋଧ୍ରାରୁ। ଗତ ରବିବାର ଗୋଧ୍ରାର ଏକ ସ୍କୁଲରେ ନିଟ୍ ପରୀକ୍ଷା ପାଇଁ ସେଣ୍ଟର ହୋଇଥିଲା। ଆଉ ପରୀକ୍ଷା ଚାଲିଥିବା ବେଳେ ପୁଲିସ ସେଠାରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଉକ୍ତ ସ୍କୁଲର ଶିକ୍ଷକ ତୁଷାର ଭଟ୍ଟ ଓ ତାଙ୍କର 2 ସହଯୋଗୀ ପରଶୁରାମ ରୟ ଓ ଅରିଫ ଭୋରା ରହିଛନ୍ତି। ଏଥିସହ ପୁଲିସ ତୁଷାର ଭଟ୍ଟଙ୍କ କାରରୁ 7 ଲକ୍ଷ ଟଙ୍କା ଜବତ କରିଛି। ଆଉ ରାକେଟର କାହାଣୀ ଉପରେ ଟିକେ ନଜର ପକାନ୍ତୁ। ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ନିମନ୍ତେ ଡିଲ୍ କରିଥିବା ପରୀକ୍ଷାର୍ଥୀଙ୍କୁ କେବଳ ଯେଉଁ ପ୍ରଶ୍ନର ଉତ୍ତର ଆସୁଛି ତାହା ଲେଖିବାକୁ କୁହାଯାଉଥିଲା, ନଚେତ୍ ଅନ୍ୟ ପ୍ରଶ୍ନକୁ ଛାଡ଼ିଦେବାକୁ କୁହାଯାଇଥିଲା। ଉକ୍ତ ପରୀକ୍ଷାର୍ଥୀମାନେ ଉତ୍ତର ଖାତା ଦେବା ପରେ ସମ୍ପୃକ୍ତ ଶିକ୍ଷକ ସେଥିରେ ଉତ୍ତର ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାର ଖବର ପାଇ ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ପୁଲିସ ଟିମ୍ ଉକ୍ତ ସ୍କୁଲରେ ପହଞ୍ଚିଥିଲେ। ପରେ ସେମାନେ ତୁଷାର ଭଟ୍ଟଙ୍କ ମୋବାଇଲ ଯାଞ୍ଚ କରିବାରୁ 16 ପରୀକ୍ଷାର୍ଥୀଙ୍କ ନାଁ, ରୋଲ ନମ୍ବର, ସେମାନଙ୍କ ପରୀକ୍ଷା କେନ୍ଦ୍ର ବିଷୟରେ ସବିଶେଷ ତଥ୍ୟ ପାଇଥିଲେ। ଏହିସବୁ ତଥ୍ୟ ଅନ୍ୟତମ ଅଭିଯୁକ୍ତ ପରଶୁରାମ ରୟ ତାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ଏହାପରେ ଭଟ୍ଟଙ୍କ କାର୍ ଯାଞ୍ଚ କରିବାରୁ 7 ଲକ୍ଷ କ୍ୟାସ୍ ଜବତ କରିଥିଲେ। ଜଣେ ପରୀକ୍ଷାର୍ଥୀ ଏହି ଟଙ୍କା ଦେଇଥିବା ବେଳେ ଅନ୍ୟମାନେ ଦେଇନଥିବା ତୁଷାର ଭଟ୍ଟ ପୁଲିସକୁ କହିଛନ୍ତି। ତଦନ୍ତକାରୀ ଟିମ୍ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରିଛି। Bureau report, Odisha reporter.